ଏଟିଏମ୍ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ମିଳିବ 5 ଲକ୍ଷ। ଏଟିଏମ୍ କାର୍ଡ ଥିଲେ ମିଳିବ ବୀମା ଟଙ୍କା। ଦେଶର ସର୍ବବୃହତ୍ ବ୍ୟାଙ୍କ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଏଟିଏମ୍ କାର୍ଡଧାରୀଙ୍କ ପାଇଁ ବ୍ୟକ୍ତିଗତ ଦୁର୍ଘଟଣା ବୀମା, ଜୀବନ ବୀମା ଉପଲବ୍ଧ ରହିଛି। ଆଜିକାଲି ପ୍ରାୟ ସମସ୍ତଙ୍କ ପାଖରେ ଡେବିଟ୍ କାର୍ଡ ଅର୍ଥାତ୍ ଏଟିଏମ୍ କାର୍ଡ ରହିଛି। ଗତ କିଛି ବର୍ଷ ମଧ୍ୟରେ ଯେଉଁଭଳି ଭାବରେ ବ୍ୟାଙ୍କରେ ସଞ୍ଚୟ ଖାତା ସଂଖ୍ୟା ବୃଦ୍ଧି ପାଇଛି, ଏହା ପ୍ରମାଣ କରେ ଯେ ଦେଶର ଏକ ବୃହତ୍ ଜନସଂଖ୍ୟାର ଡେବିଟ୍ କାର୍ଡ ଅର୍ଥାତ୍ ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି। ପ୍ରାୟତଃ ଦେଖାଯାଏ, ଲୋକମାନେ ଏଟିଏମ୍ କାର୍ଡକୁ ମାମୁଲି କାର୍ଡ ଭାବନ୍ତି ଏବଂ ଏଥିରେ ଥିବା ଉପଲବ୍ଧ ସୁବିଧାକୁ ଅଣଦେଖା କରନ୍ତି। ହେଲେ ଆପଣ ଜାଣନ୍ତି କି ଏଟିଏମ୍ କାର୍ଡରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଜୀବନ ବୀମା ପାଇପାରିବେ? ବଡ଼ କଥା ହେଲା ଯେ ବୀମା ବିଷୟରେ ସୂଚନା ଅଭାବରୁ ଖୁବ୍ କମ୍ ଲୋକେ ଏହି ବୀମାର ଲାଭ ଉଠାଇ ପାରୁନାହାନ୍ତି। ଯେତେବେଳେ ଆପଣ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତି, ବ୍ୟାଙ୍କ ଆପଣଙ୍କୁ ଏକ ଏଟିଏମ୍ କାର୍ଡ ଦେଇଥାଏ। ଏହି କାର୍ଡରେ ଜୀବନ ବୀମା ଅନ୍ତର୍ଭୁକ୍ତ ରହିଥାଏ। ଏହି କାର୍ଡ ଦିଆଯିବା ମାତ୍ରେ ଆପଣ ଦୁର୍ଘଟଣା କିମ୍ବା ଅକାଳ ମୃତ୍ୟୁ ପାଇଁ ବୀମା ପାଇପାରିବେ। ଦେଶର ସର୍ବବୃହତ୍ ବ୍ୟାଙ୍କ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଏଟିଏମ୍ କାର୍ଡଧାରୀଙ୍କ ପାଇଁ ବ୍ୟକ୍ତିଗତ ଦୁର୍ଘଟଣା ବୀମା, ଜୀବନ ବୀମା ଉପଲବ୍ଧ ରହିଛି। ବୀମା ରାଶି ଆପଣଙ୍କ କାର୍ଡ ଉପରେ ନିର୍ଭର କରେ। ଧରାଯାଉ ଜଣେ ବ୍ୟକ୍ତିଙ୍କର ଏସ୍ବିଆଇ ଗୋଲ୍ଡ କାର୍ଡ ଅଛି, ତେବେ ସେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ପାଇପାରିବେ। ସେହିପରି ପ୍ଲାଟିନମ୍ ମାଷ୍ଟର କାର୍ଡରେ 5 ଲକ୍ଷ ଟଙ୍କା ଏବଂ ଭିସା କାର୍ଡରେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ପ୍ରଦାନ କରାଯାଉଛି। ଦୁର୍ଘଟଣା ତାରିଖଠାରୁ ପୂର୍ବ 90 ଦିନ ମଧ୍ୟରେ ଅନ୍ତତଃ ଥରେ କାର୍ଡ ବ୍ୟବହାର କରାଯାଇଥିଲେ ଏହି ବୀମା ସକ୍ରିୟ ହୋଇଥାଏ। କିନ୍ତୁ ଏହି ସମୟ ସୀମା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ରହିଥାଏ। ଏହା ବ୍ୟତୀତ ଏହାର ବୀମା ପରିମାଣ ବ୍ୟାଙ୍କର ବିଭିନ୍ନ ଏଟିଏମ୍ କାର୍ଡ ଅନୁସାରେ ସ୍ଥିର ହୋଇଥାଏ। ଏହି ବୀମା ରାଶି ଦାବି କରିବା ଅତି ସହଜ। ମନେ କରନ୍ତୁ, ଯଦି ଏକ ଏଟିଏମ୍ କାର୍ଡଧାରୀ ଦୁର୍ଘଟଣାରେ ପ୍ରାଣ ହରାନ୍ତି, ତେବେ ସେହି ବ୍ୟକ୍ତିର ପରିବାର ସଦସ୍ୟ ବ୍ୟାଙ୍କକୁ ଯାଇ ବୀମା ଦାବି କରିପାରିବେ। ବୀମା ଦାବି କରିବା ପାଇଁ ସେହି କାର୍ଡଧାରୀଙ୍କ ମୃତ୍ୟୁ ପ୍ରମାଣପତ୍ର, ଏଫଆଇଆର୍ କପି, କାର୍ଡଧାରୀଙ୍କ ପରିବାର ସଦସ୍ୟଙ୍କ ପ୍ରମାଣପତ୍ର ଇତ୍ୟାଦି ସହିତ ଏକ ଆବେଦନ ପତ୍ର ସହିତ ବ୍ୟାଙ୍କରେ ଦାବି କରିପାରିବେ। ଯଦି ଆପଣଙ୍କର କ୍ଲାସିକ୍ ଏଟିଏମ୍ କାର୍ଡ ଅଛି, ତେବେ ଆପଣଙ୍କୁ 1 ଲକ୍ଷ ଟଙ୍କା ଲାଭ ମିଳିବ। ପ୍ଲାଟିନମ୍ କାର୍ଡରେ 2 ଲକ୍ଷ ଟଙ୍କା ବୀମା କଭର ମିଳିବ। ଅନ୍ୟପକ୍ଷରେ ମାଷ୍ଟର କାର୍ଡରେ 50,000 ଟଙ୍କା, ପ୍ଲାଟିନମ୍ ମାଷ୍ଟର କାର୍ଡରେ 5 ଲକ୍ଷ ଟଙ୍କା ଏବଂ ଭିସା କାର୍ଡରେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ପ୍ରଦାନ କରାଯାଉଛି। Bureau report, rising Odisha.